ତ ଏସ୍ବିଆଇ ତା ଗ୍ରାହକମାନଙ୍କୁ ଦେଲା ଏକ ବହୁତ ହି ବଡ଼ ଅପଡେଟ୍। ତ ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସବୁ ଏସ୍ବିଆଇ ୟୁଜର ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନଙ୍କ ପାଖକୁ ଆସୁଛି ଏକ ଏସ୍ଏମ୍ଏସ୍, ଆଉ ସେ ଏସ୍ଏମ୍ଏସ୍ ଜରିଆରେ କୁହାଯାଉଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ଆପଣଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଆଗରୁ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିଥିଲେ, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଅନଲିଙ୍କ ହୋଇଯାଇଛି। ତେବେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ ରହିଛି। ଏବେ ସବୁ ଏସ୍ବିଆଇ ୟୁଜରମାନଙ୍କ ପାଖକୁ ଏହି ଟାଇପ୍ର ଏସ୍ଏମ୍ଏସ୍ ଜରିଆରେ ଏକ ମ୍ୟାସେଜ୍ ଆସୁଛି। ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ମୋବାଇଲ ନମ୍ବରରେ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ବି ରହିଛି, ସେ ହ୍ୱାଟ୍ସଆପ୍ରେ ବି ଆପଣଙ୍କ ପାଖକୁ ମ୍ୟାସେଜ୍ ଆସୁଛି, ଆଉ ସେ ମ୍ୟାସେଜରେ ବି ସେମ୍ ଜିନିଷ ଲେଖା ହୋଇଛି। ତା ସହିତ ସେ ମ୍ୟାସେଜ୍ ତଳେ ଆପଣଙ୍କୁ ଏକ ଲିଙ୍କ ପଠାଯାଉଛି। ତା ସହିତ ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କୁ ମ୍ୟାସେଜ୍ ଆସୁଛି, ତେବେ ତା ତଳେ ଆପଣଙ୍କୁ ଏକ ଆପ୍ଲିକେସନର ଫାଇଲ୍ ମଧ୍ୟ ସେଣ୍ଡ କରାଯାଉଛି ଏବଂ ସେଇ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କୁ ଆପଣଙ୍କ ପ୍ୟାନ୍ର ଡିଟେଲ୍ସ ଦେବା ପାଇଁ କୁହାଯାଉଛି। ଏଇଭଳି ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଏସ୍ବିଆଇ ଏବେ ତାର ଅଫିସିଆଲ ଟ୍ୱିଟରରେ ବି ଏ ଜିନିଷକୁ ନେଇ ସତର୍କ କରି ଜଣାଇ ଦେଇଛି। ତ ଯଦି ଆପଣଙ୍କ ପାଖକୁ ଏହି ଟାଇପ୍ର ମ୍ୟାସେଜ୍ ଆସୁଛି, ତାହେଲେ ଏହା ଏକ ଫେକ୍ ମ୍ୟାସେଜ୍। ଆ ଉପରେ ଜମା ବି କ୍ଲିକ୍ କରନ୍ତୁନି କି ଆ ଉପରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କର କୌଣସି ବିବରଣୀ ଦିଅନ୍ତୁ ନାହିଁ ବୋଲି ଏ ଜିନିଷ ଉପରେ ଏକ ଏସ୍ବିଆଇ ବଡ଼ ଅପଡେଟ୍ କରି ତାହା ଗ୍ରାହକମାନଙ୍କୁ ସୂଚନା କରିଛି। ତେବେ ଯଦି ଆପଣ ଏସ୍ବିଆଇ ଗ୍ରାହକ ହୋଇଥିବେ ଆଉ ଯଦି ଆପଣଙ୍କ ପାଖକୁ ଏହି ଟାଇପ୍ର ମ୍ୟାସେଜ୍ ଆସୁଛି ଯେ ଆପଣଙ୍କ ଆକାଉଣ୍ଟରେ ପ୍ୟାନ୍ କାର୍ଡ଼ ଅନଲିଙ୍କ ହୋଇଯାଇଛି, ବର୍ତ୍ତମାନ ଲିଙ୍କ କରନ୍ତୁ, ତେବେ ଭୁଲରେ ବି ସେ ମ୍ୟାସେଜ୍ ଉପରେ କ୍ଲିକ୍ କରନ୍ତୁନି। କି ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ଏହି ଟାଇପ୍ର ମ୍ୟାସେଜ୍ ଆସୁଛି, ତେବେ ଭୁଲରେ ବି ଆପଣ ସେ ଆପ୍ଲିକେସନ୍ ଫାଇଲ୍କୁ ଡାଉନଲୋଡ୍ କରି ସେ ଜାଗାରେ ଆପଣଙ୍କ ବ୍ୟାଙ୍କର ବିବରଣୀ କୌଣସି ବି ଦିଅନ୍ତୁ ନାହିଁ। ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଅନଲିଙ୍କ ହୋଇଛି, ତେବେ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇକି ପରାମର୍ଶ କରନ୍ତୁ ଆଉ ସେ ଜାଗାରେ ପଚାରନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି ନା ନାହିଁ। ଆଉ ଯଦି ନଥିବ, ତାହେଲେ ଆପଣ ସେଇ ଜାଗାରେ ହିଁ ଯାଇ ବ୍ୟାଙ୍କରେ ଏ କାମ କରିନେଇପାରିବେ। ଭୁଲରେ ବି ଏଭଳି କୌଣସି ଫେକ୍ ଲିଙ୍କ ବା ଫେକ୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ସେ ଜାଗାରେ କୌଣସି ବିବରଣୀ ଦିଅନ୍ତୁ ନାହିଁ।